ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲୋକସଭାରେ ପାରିତ ହୋଇଛି ନିର୍ବାଚନ ଆଇନ ସଂଶୋଧନ ବିଲ୍। ଏହି ବିଲ୍ରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଏଣିକି ଆଧାର କାର୍ଡ଼ ସହିତ ଲିଙ୍କ ହେବ ଭୋଟର ପରିଚୟ ପତ୍ର। ଜଣେ ବ୍ୟକ୍ତିଙ୍କ ନାଁରେ ଆଉ ଏକାଧିକ ଭୋଟର ପରିଚୟ ପତ୍ର ରହିବ ନାହିଁ। ଏନେଇ କେନ୍ଦ୍ର ସରକାର ଆଣିଥିବା ସଂଶୋଧନ ବିଲ୍ ଲୋକସଭାରେ ପାରିତ ହୋଇଛି, ଯାହାକି ଭୋଟର କାର୍ଡ଼ ସହିତ ଆଧାର ଲିଙ୍କ ହେବ। ପରବର୍ତ୍ତୀ ଖବର, ମୋଦି ସରକାର ପୁଣି 23.59 କୋଟି ଲୋକଙ୍କ ଖାତାରେ ପଇସା ଦେଇଛନ୍ତି। ଇପିଏଫ୍ ଏପର୍ଯ୍ୟନ୍ତ 23.59 କୋଟି ଲୋକଙ୍କ ଖାତାରେ ପଇସା ଟ୍ରାନ୍ସଫର କରାଯାଇଛି। ତେବେ ଖାତାରେ ଆର୍ଥିକ ବର୍ଷ 2020-21ରେ 8.50% ଦରରେ ପିଏଫ୍ ସୁଧ ପଇସା ପଠାଯାଇଛି। ଆପଣ ନିଜ ପିଏଫ୍ ପଇସା ଚେକ୍ କରିବା ପାଇଁ ନିଜ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ 01122901406ରେ ମିସ୍ କଲ୍ କଲେ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶକୁ ଘାରିଲାଣି ଓମିକ୍ରନ୍ ଭୟ। ଏଥିପାଇଁ କେତେକ ରାଜ୍ୟରେ ପୁଣି ଥରେ ଆରମ୍ଭ ହୋଇଗଲାଣି କରୋନା କର୍ଫ୍ୟୁ ଓ ଅନ୍ୟାନ୍ୟ କଟକଣା। ଗୁଜୁରାଟର ଆଠ ପ୍ରମୁଖ ସହରରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛି। ତେବେ ଚଳିତ ବର୍ଷ ଶେଷ ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 1ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ପରବର୍ତ୍ତୀ ଖବର, କରୋନା ସଙ୍କଟ ସମୟରେ କେନ୍ଦ୍ର ସରକାର ଏଲ୍ପିଜି ଉପରେ ସବସିଡ଼ି ବନ୍ଦ କରିଦେଇଥିଲେ। ତେବେ ପୁନର୍ବାର ଏହି ସବସିଡ଼ି ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ସିଲିଣ୍ଡର ପିଛା 79 ଟଙ୍କା 26 ପଇସାରେ ସବସିଡ଼ି ଆକାଉଣ୍ଟକୁ ଟ୍ରାନ୍ସଫର୍ମ କରାଯାଉଛି। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସୁନାହିଁ, ତେବେ ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ତୁରନ୍ତ ଲିଙ୍କ କରାନ୍ତୁ, ତେବେ ଆପଣଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 1 ତାରିଖରୁ ଅନଲାଇନ୍ ଖାଇବା ଅର୍ଡ଼ର ଅତ୍ୟନ୍ତ ମହଙ୍ଗା ହେବାକୁ ଯାଉଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆପ୍ କମ୍ପାନୀଗୁଡ଼ିକ ଉପରେ ଏହି ଚାର୍ଜ ପଡ଼ୁଥିବା ବେଳେ ଟ୍ୟାକ୍ସ କ୍ରେଡିଟ୍ ପ୍ରଦାନ କରାଯିବ ନାହିଁ। 17 ସେପ୍ଟେମ୍ବରରେ ଜିଏସ୍ଟି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ଜାନୁଆରୀ 1, 2022ରୁ ଏହା ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପୁଣି ନିଜ କହର ଦେଖାଇବାରେ ଲାଗିଛି। ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଲୋକେ ଆତଙ୍କିତ ହେଉଥିବା ବେଳେ ଏବେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ କରୋନାର ଶିକାର ହେଉଛନ୍ତି। ଏହାରି ମଧ୍ୟରେ ସମ୍ବଲପୁର ଧନେକୋଡ଼ା ସ୍ଥିତ ଘରୋଇ କଲେଜରେ ପୁଣି କରୋନା ବିସ୍ଫୋରଣ ହୋଇଛି। ଘରୋଇ କଲେଜର 6 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍କୁଲରେ ପାଠ ବଦଳରେ ଚାଉଳ ବସ୍ତା ବୋହୁଛନ୍ତି ଛାତ୍ର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଆର ବାହାଡ଼ାପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରମାନେ ବସ୍ତା ବସ୍ତା ଚାଉଳ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଥିବା ଦେଖିବାକୁ ମିଳିଛି। ସ୍କୁଲରେ ପିଲାମାନେ ପାଠ ପଢ଼ିବା ବଦଳରେ କାମ କରୁଛନ୍ତି। ତେବେ ସେଠାରେ ଉପସ୍ଥିତ ଥିବା ଶିକ୍ଷକ କହୁଛନ୍ତି, ସ୍କୁଲରେ କେହି ପିଅନ ନାହାନ୍ତି, ତେଣୁ ଛାତ୍ରମାନେ କାମ କରୁଛନ୍ତି ବୋଲି ଏଇଭଳି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 174 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,42,875 ସୁସ୍ଥ ସଂଖ୍ୟା ପହଞ୍ଚିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଶୀତଲହରୀ ଆହୁରି ବଢ଼ିବ। ଶୀତଲହରୀ ବଢ଼ିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ଆସୁଥିବାରୁ ରାଜ୍ୟରେ ଶୀତ ବଢ଼ିବ ବୋଲି କୁହାଯାଇଛି। 3ରୁ 4 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ତାପମାତ୍ରା କମିବ, ଯାହାଫଳରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଶୀତଲହରୀ ବଢ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତି ପାଇବେ 185 ପୁଲିସ ଡ୍ରାଇଭର। ଏଥିପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି ପୁଲିସ ଡିଜି ଅଭୟ। ତେବେ ଆଇଜି ଜ୍ୟୋତିନ୍ଦ୍ର।
କାୟଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଚୟନ ପ୍ରକ୍ରିୟା ଶାରୀରିକ ଏବଂ ଡ୍ରାଇଭିଂ ଟେଷ୍ଟ ସହିତ ଲିଖିତ ପରୀକ୍ଷା ମଧ୍ୟ କରାଯାଇଥିଲା। ତେବେ ଚୟନ କରାଯାଇଥିବା ଡ୍ରାଇଭରଙ୍କ ଲିଷ୍ଟ odishapolice.gov.inରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ସରିଆସୁଛି 2021 ବର୍ଷ, ଆଗକୁ ପାଖେଇ ଆସୁଛି ନୂଆ ବର୍ଷ 2022। ତେବେ ଚଳିତ ବର୍ଷ ପାଳନ ହେବନି ଜିରୋ ନାଇଟ୍ ସେଲିବ୍ରେସନ୍। ରାଜ୍ୟ ସରକାର ଜିରୋ ନାଇଟ୍ ଓ ନୂଆବର୍ଷ ପାଳନ ଉପରେ କଟକଣା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ ଭୟରେ ଭାରତୀୟ ସେୟାର ବଜାର ଦୋହଲି ଯାଇଛି। ଗୋଟେ ଦିନରେ 7 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକାରୀ। ସେନ୍ସେକ୍ସ 1190 ପଏଣ୍ଟ ତଳକୁ ଖସିଛି। ତେବେ ଏନ୍ଏଫ୍ଟିରେ ମଧ୍ୟ 371 ପଏଣ୍ଟ ହ୍ରାସ ପାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକଙ୍କୁ ଖୁବ୍ ଶୀଘ୍ର ମିଳିବ ପକ୍କା ଘର। ପିଏମ୍ ଆବାସ ଯୋଜନା ନେଇ କାଲି ବିଜୁ ଜନତା ଦଳର ସାଂସଦମାନେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂହଙ୍କୁ ଭେଟିଛନ୍ତି। ନୂଆଦିଲ୍ଲୀର କୃଷି ଭବନଠାରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏକ ଘଣ୍ଟିଆ ବୈଠକ କରିଥିଲେ ବିଜେଡ଼ି ସାଂସଦମାନେ। ଗିରିରାଜ ସିଂହଙ୍କ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ଯୋଗାଇ ଦେବା ସମ୍ପର୍କରେ ଆଲୋଚନା କରିଥିଲେ ସାଂସଦମାନେ। ତେବେ ବାସହାରା ଲୋକଙ୍କୁ ଘର ଯୋଗାଇ ଦେବାକୁ ବିଜେଡ଼ି ସାଂସଦମାନେ ଦାବି କରିଥିବା ସୂଚନା ଆସିଛି କାଲି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ରାଷ୍ଟ୍ରୀୟ bank state bank of India SBI ଗ୍ରାହକମାନଙ୍କ ସୁରକ୍ଷା ପାଇଁ ନିୟମରେ ପରିବର୍ତ୍ତନ ଆଣିଛି। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଗ୍ରାହକମାନେ କେବଳ ସେହି ସମାନ ଫୋନରେ ହିଁ ଷ୍ଟେଟ୍ ବ୍ୟାଙ୍କର ୟୋନୋ ଆପ୍ଲିକେସନ୍ ଲଗ୍ଇନ୍ କରିପାରିବେ, ଯେଉଁ ଫୋନ୍ ନମ୍ବରକୁ ସେମାନେ ବ୍ୟାଙ୍କରେ ପଞ୍ଜୀକୃତ କରିଛନ୍ତି। ଏହି ନିୟମ ପରେ ଆପଣ କୌଣସି ଫୋନ୍ ନମ୍ବରରୁ ବ୍ୟାଙ୍କିଂ ସେବା ନେଇପାରିବେ ନାହିଁ। ତେବେ ବ୍ୟାଙ୍କ କହିଛି ଯେ ଏହି ପଦକ୍ଷେପ ସହିତ ଗ୍ରାହକମାନଙ୍କୁ ଅନଲାଇନ୍ ବ୍ୟାଙ୍କିଂ ଠକେଇରୁ ରକ୍ଷା କରାଯାଇପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ବାୟୁ ସ୍ୱାସ୍ଥ୍ୟ ସେବା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରଠାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ନାମରେ ଏକ ନୂତନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ କାଲି ମାଲକାନଗିରିକୁ ଏକ ଡାକ୍ତରୀ ଦଳକୁ ନେଇ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ତେବେ ଏହି ଯୋଜନାରେ ଆଦିବାସୀ ବହୁଳ ଚାରି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ଜନସାଧାରଣ ଉତ୍କଣ୍ଠ ସ୍ୱାସ୍ଥ୍ୟ ସେବା ପାଇବେ। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଛି ଯୌନ ଶୋଷଣ। 5 ବର୍ଷରେ ରାଜ୍ୟରେ ଯୌନ ଶୋଷଣ ମାମଲା 60% କମିଛି। ଜାତୀୟ ସ୍ତର ଅପେକ୍ଷା ଓଡ଼ିଶାର ହାର ପ୍ରଶଂସନୀୟ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବ୍ରିଟେନରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଓମିକ୍ରନରେ ଆକ୍ରାନ୍ତ ହୋଇ ବ୍ରିଟେନରେ 12 ଜଣଙ୍କ ସୋମବାର ମୃତ୍ୟୁ ଘଟିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଖ୍ରୀଷ୍ଟମାସ ପୂର୍ବରୁ ବ୍ରିଟେନରେ କରୋନା କଟକଣାକୁ କଡ଼ାକଡ଼ି କରାଯାଇପାରେ ବୋଲି ବ୍ରିଟେନ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁମିତ ତପସ୍ୱିନୀ ବିବାଦ ଥମିବାର ନାଁ ନେଉନି। ଆଇନ ବ୍ୟବସ୍ଥା ନାଚାର, ଏକମାତ୍ର ଭରସା କୋର୍ଟ। ଉଭୟଙ୍କ ଏକାଠି ରହିବା ପାଇଁ ପୂର୍ବରୁ କୋର୍ଟ 7 ଦିନ ସାଥିରେ ଭଡ଼ା ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଭୟ 7 ଦିନ ଭଡ଼ା ଘରେ ରହିଥିଲେ ସୁଦ୍ଧା ସମସ୍ୟାର କୌଣସି ସମାଧାନ ହୋଇନଥିଲା। ଅଷ୍ଟମ ଦିନରେ ହିଁ ସୁମିତ ଭଡ଼ା ଘରୁ ଚାଲିଯାଇଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଏସ୍ଡିଜେଏମ୍ କୋର୍ଟ ଏହି ମାମଲାର ଶୁଣାଣି କରି ପୁଣି ସୁମିତ ଏବଂ ତପସ୍ୱିନୀକୁ ଆଉ 7 ଦିନ ପାଇଁ ଭଡ଼ା ଘରେ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ମିଳିଲା ବଡ଼ ଦାୟିତ୍ୱ। ରାଜଗଙ୍ଗପୁରରେ ପଟବ ଗ୍ରାମରେ ଖୋଲିଲା ଜିଲ୍ଲାର ଦ୍ୱିତୀୟ ମଲ୍ଟି ଶକ୍ତି ଟିଫିନ୍ ସେଣ୍ଟର। ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଏବଂ ମିଶନ ଶକ୍ତି ବିଭାଗ ଅନୁକମ୍ପ ମୂଳରେ ନୂଆଗାଁ ବ୍ଲକ ଅନ୍ତର୍ଗତ ପଟବ ଗ୍ରାମରେ ଏହି ଟିଫିନ୍ ସେଣ୍ଟର ଖୋଲାଯାଇଛି। ଏହି ମଲ୍ଟି ଶକ୍ତି ଟିଫିନ୍ ସେଣ୍ଟର ପରିଚାଳନା ଦାୟିତ୍ୱ ସ୍ଥାନୀୟ କୁନି ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। ତେବେ ମିଶନ ଶକ୍ତି ମାଆମାନେ ଏଠାରେ ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯୁବକମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଓ ଟାବଲେଟ୍ ଯୋଗାଇବେ ସରକାର। ଡିସେମ୍ବର 25 ତାରିଖରେ ଯୁବକମାନଙ୍କୁ ମାଗଣା ସ୍ମାର୍ଟଫୋନ୍ ଓ ଟାବଲେଟ୍ ବିତରଣ କରାଯିବ।
ପ୍ରଥମ ପର୍ଯ୍ୟାୟରେ ଶେଷ ବର୍ଷ ଛାତ୍ରଙ୍କୁ 1 ଲକ୍ଷ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ଲକ୍ଷ୍ନୌର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ ଆୟୋଜିତ କରାଯିବ। ଏଥିରେ ଉତ୍ତରପ୍ରଦେଶର ପ୍ରତ୍ୟେକ ଜିଲ୍ଲାରୁ ଅଧିକ ସଂଖ୍ୟାରେ ବିଦ୍ୟାର୍ଥୀ ସାମିଲ ହେବେ। ଯାହାକି ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ମିଳିବ 25 ତାରିଖରେ, ଯାହାକି ଉତ୍ତରପ୍ରଦେଶରେ ଛାତ୍ରଛାତ୍ରୀଙ୍କୁ ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରେ କୃଷି ଋଣ ଛାଡ଼। ଶହ ଶହ ଏକର ଜମିରେ ଧାନ ଫସଲ ଏବେ ଗଜା ହେଲାଣି। ଜାୱାଦ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଛି। ତେବେ ବିଲରେ ପାଣି ଜମି ରହିଛି। କ'ଣ ଧାନ କାଟିବେ ଆଉ କ'ଣ ଅମଳ କରିବେ, ସବୁ ଆଶା ଛାଡ଼ିଦେଲେଣି ଚାଷୀ। ତେବେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଜାୱାଦ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି। କେବଳ ଧାନ ଚାଷ ନୁହେଁ, ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଚାଷୀ ଭାଇମାନଙ୍କର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଦାବି ଉଠୁଛି ଓଡ଼ିଶାରେ କୃଷି ଋଣ ଛାଡ଼ ନେଇ। ପୂର୍ବରୁ ପଞ୍ଜାବରେ ମଧ୍ୟ କୃଷି ଋଣ ଛାଡ଼ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଚାଷୀ ଭାଇମାନଙ୍କର। କିଛି ମାତ୍ରାରେ ଚାଷୀ ଋଣ ଛାଡ଼ ପାଇଁକା ଚାଷୀମାନେ ଦାବି କରୁଥିବା ସୂଚନା ଆସିଛି। ତେବେ ଆପଣଙ୍କ ମତାମତ କ'ଣ ଯେ ଓଡ଼ିଶାରେ କୃଷି ଋଣ ଛାଡ଼ ନେଇ? ତ ନିଶ୍ଚୟ ଭାବେ ଆପଣଙ୍କ ମତାମତ ଦେବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ ନୂଆ ଅପଡ଼େଟ୍ ଆସିଯାଇଛି। ଏବେ ଚାଷୀ ଭାଇମାନେ ପୂର୍ବରୁ କିସ୍ତି ଥିବା ବାକି ସମସ୍ତ କିସ୍ତି ଟଙ୍କା ଏଥରକ ପାଇବେ। ଏବେ ବଡ଼ ଖବର ଆସିଯାଇଛି କିଷାନ ଯୋଜନାରେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଯେଉଁ ବି କିସ୍ତି ଟଙ୍କା ପେଣ୍ଡିଂ ଥିଲା, ସେସବୁ ସମସ୍ତ କିସ୍ତି ଟଙ୍କା ଏଥରକ ପାଇବେ। ତେବେ ସୂଚନା ଆସୁଛି କି ଡିସେମ୍ବର ମାସ 25 ତାରିଖରୁ ନେଇକି 30 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ତେବେ ତା ପୂର୍ବରୁ ସମସ୍ତଙ୍କୁ eKYC complete କରିବା ପାଇଁ ପଡ଼ିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ ତୁରନ୍ତ କରନ୍ତୁ। ଏଥିସହିତ ଯେଉଁମାନଙ୍କର RFT ସାଇନେଡ଼ ଲେଖୁଛି, ସେମାନଙ୍କୁ ସମସ୍ତ କିସ୍ତି ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ। ପାନାମ ପେପର୍ସ ଲିଙ୍କ ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଇଡି ପକ୍ଷରୁ ସମନ ଡକାଯାଇଥିବା ସୂଚନା ଆସିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।